ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଶ୍ରୀକୃଷ୍ଣ ପାଦ ହୃଦେ ଚିନ୍ତି କହନ୍ତି ଶୁକ ବ୍ରହ୍ମଯତି। ଶୁକୋବାଚ: ଶୁଣ ହେ ଅଭିମନ୍ୟୁ ସୁତ, ସପ୍ତମେ ମନୁବଂଶେ ଜାତ। ସୂର୍ଯ୍ୟତନୟ ଅନୁପମ, ତାହାର ଶ୍ରାଦ୍ଧ ଦେବ ନାମ। ବର୍ତ୍ତମାନ ଯା ଭୋଗ କାଳ, ଯେ ଶୁଦ୍ଧ ସୁଗୁଣ ସୁଶୀଳ। ତାର ସନ୍ତତି ହେଲେ ଯେତେ, ଶୁଣ କହିବି ଏକ ଚିତ୍ତେ। ଇକ୍ଷ୍ୱାକୁ ନଭଗ ଶର୍ଯ୍ୟାତି, ଧୃଷ୍ଟ ନରିଷ୍ୟନ୍ତ ସନ୍ତତି। ନାଭାଗ ଦିଷ୍ଟ ଯେ ସପ୍ତମ, କରୁଷ ପୁଷଧ୍ର ନବମ। ଦଶମ ବସୁମାନ ନାମ, ବୈବସ୍ୱତର ଏ ନନ୍ଦନ। ସେ ମନୁ କାଳେ ଦେବଗଣ, ନାମ କହିବା ତାଙ୍କ ଶୁଣ। ଆଦିତ୍ୟ ବସୁ ରୁଦ୍ର ବିଶ୍ୱ, ଅଶ୍ୱିନୀ ରଭୁ 49। ତାହାଙ୍କ ମଧ୍ୟେ ଦେବବର, ଇନ୍ଦ୍ରର ନାମ ପୁରନ୍ଦର। ସେ ମନୁ କାଳେ ସପ୍ତ ଋଷି, ଭ୍ରମନ୍ତି ଧ୍ରୁବ ଚକ୍ରେ ବସି। କଶ୍ୟପ ଅତ୍ରି ଋଷି ଶ୍ରେଷ୍ଠ, ତୃତୀୟ ମୁନି ଯେ ବଶିଷ୍ଠ। ଗୌତମ ବିଶ୍ୱାମିତ୍ର ଦ୍ୱିଜ, ଜମଦଗ୍ନି ଯେ ଭରଦ୍ୱାଜ। ଏ ଆଦି ନାମେ ସପ୍ତ ମୁନି, ଚକ୍ରେ ଭ୍ରମନ୍ତି କର୍ମ ଘେନି। ବୈବସ୍ୱତ ମନୁ କଳ୍ପେ, ଗୋବିନ୍ଦ ବାମନ ସ୍ୱରୂପେ। ଜନ୍ମିଲେ ଅଦିତି ଉଦରେ, କଶ୍ୟପ ଋଷିଙ୍କର ଘରେ। ଏ ସପ୍ତ ମନ୍ୱନ୍ତର ଯେତେ, କହିଲୁ ତୁମ୍ଭର ଅଗ୍ରତେ। ଏବେ ଭବିଷ୍ୟ ମନୁ ସପ୍ତ, ଶୁଣ ସୁମନେ ପରୀକ୍ଷିତ। ବିଶ୍ୱକର୍ମାର କନ୍ୟା ବେନି, ସୂର୍ଯ୍ୟେ ବରିଲେ ଭାବ ଘେନି। ରୂପେ ଦିଶନ୍ତି ଅନୁପମ, ତାହାଙ୍କ ସଂଜ୍ଞା ଛାୟା ନାମ। ସୂର୍ଯ୍ୟର ତେଜ ଅସହନେ, ସଂଜ୍ଞା ଯେ ଅଶ୍ୱରୂପେ ବନେ। ସୂର୍ଯ୍ୟ ରମିଲେ ତାର ତୁଲେ, ଅଶ୍ୱିନୀ କୁମାର ଜନ୍ମିଲେ। ପ୍ରଥମେ ସୂର୍ଯ୍ୟ ତୁଲେ ରମି, ସଂଜ୍ଞା ପ୍ରସବେ ଗର୍ଭ ତିନି। ଯମ ଯମୁନା ଭାଇ ଭଗ୍ନୀ, ଜନ୍ମିଲେ ଶ୍ରାଦ୍ଧ ଦେବ ତିନି। କହୁଅଛଇ ତୋତେ ଭାବେ, ଛାୟା ଅପତ୍ୟ ଶୁଣ ଏବେ। ସାବର୍ଣ୍ଣି ନାମେ ଏକ ସୁତ, କନ୍ୟା ତପତି ରୂପେ ଜାତ। ତୃତୀୟ ପୁତ୍ର ଶନୈଶ୍ଚର, ଏବେ ହୋ ଶୁଣ ନୃପବର। ସାବର୍ଣ୍ଣି ଅଷ୍ଟମନ୍ୱନ୍ତରେ, ଭଜିବ ସଂସାର ବେଭାରେ। ନିର୍ମୋକ ବୀରଜସ୍ମ ଆଦି, ସାବର୍ଣ୍ଣି ତନୟ ସମ୍ପାଦି। ବିରଜ ଆଦି ଦେବଗଣେ, ଜନମ ସଂସାର କାରଣେ। ତାହାଙ୍କ ପାଳନ ପ୍ରବନ୍ଧେ, ବଳି ବସିବ ଇନ୍ଦ୍ରପଦେ। ତାହାଙ୍କୁ ଛଳିବେ ବାମନ, ଯଜ୍ଞେ ପୃଥିବୀ ଦେବେ ଦାନ। ତିନି ଚରଣ ଦାନ ଦେଇ, ବାମନ ପାଦ ମୁଣ୍ଡେ ବହି। କେତେହେଁ କାଳ ଦାନ ଫଳେ, ସେ ଭୋଗ ଭୁଞ୍ଜିବ ପାତାଳେ। ସ୍ୱର୍ଗେ ବସିବ ଇନ୍ଦ୍ରପଣେ, ଅନ୍ତେ ପଶିବ ନାରାୟଣେ। ସେ ବଳି କାଳେ ସପ୍ତମୁନି, ଉଦୟ ନିଜ ତେଜ ଘେନି। ଯେ ରୂପେ ସଂସାର ଧାରଣ, ତାହାଙ୍କ ନାମ ଏବେ ଶୁଣ। ଗାଲବ ଦୀପ୍ତିମାନ ରାମ, କୃପାଚାର୍ଯ୍ୟ ଦ୍ରୋଣ ନନ୍ଦନ। ଅପରେ ଋଷ୍ୟଶୃଙ୍ଗ ବ୍ୟାସ, କହିଲି ଋଷିଙ୍କ ବିଶେଷ। ଏ ଆଦି ସପ୍ତ ଋଷିଗଣେ, ବ୍ରହ୍ମାର ଆଜ୍ଞା ପରମାଣେ। ହୋଇବେ ଭବିଷ୍ୟତ କାଳେ, ଅଛନ୍ତି ଆଶ୍ରମ ମଣ୍ଡଳେ। ଏହି ସାବର୍ଣ୍ଣି ମନ୍ୱନ୍ତରେ, ବିଷ୍ଣୁ ଯେ ଦେବ ଗୁହ୍ୟ ଘରେ। ସରସ୍ୱତୀର ଗର୍ଭୁ ଜାତ, ନାମରେ ସାର୍ବଭୌମ ଖ୍ୟାତ।
ସେ କାଳେ ବିଷ୍ଣୁ ନିଜ ଭାବେ ବଳିକି ଇନ୍ଦ୍ରପଦ ଦେବେ। ହୋଇବ ସେହୁ ସୁରେଶ୍ୱର ଅମରପୁରେ ପୁରନ୍ଦର। ତଦନ୍ତେ ଶୁଣ ହେ ରାଜନ ନବମ ମନୁ ବିବରଣ। ଏ ଅନ୍ତେ ବରୁଣ ନନ୍ଦନ ଦକ୍ଷ ସାବର୍ଣ୍ଣି ଯେ ନବମ। ପୁତ୍ର ଜନ୍ମିବେ ତାର ରେତୁ ଯେ ଭୂତ କେତୁ ଦୀପ୍ତ କେତୁ। ପାରା ମରୀଚି ଗର୍ଭ ଆଦି ଏ ନାମେ ଦେବତା ପ୍ରସିଦ୍ଧି। ଦେବ ଅଦ୍ଭୁତ ନାମେ ଇନ୍ଦ୍ର ଭୋଗ କରିବ ସ୍ୱର୍ଗପଦ। ଋଷିଏ ଦ୍ୟୁତିମାନ ଆଦି ହୋଇବେ ସେ ମନୁ ସମ୍ପାଦି। ବିପ୍ର ଯେ ଆୟୁଷ୍ମାନ ଘରେ ସେ ଅମ୍ବୁଧାର ଗର୍ଭରେ। ଋଷଭ ନାମେ ଜାତ ହେବେ ଇନ୍ଦ୍ରକୁ ସ୍ୱର୍ଗପଦ ଦେବେ। ଦଶମେ ଉପଶ୍ଲୋକ ସୁତ ବ୍ରହ୍ମ ସାବର୍ଣ୍ଣି ନାମେ ଖ୍ୟାତ। ତାର କୁମରେ ବ୍ରହ୍ମବାଦୀ ଜନ୍ମିବେ ଭୂରିସେଣ ଆଦି। ସୁକୃତି ସତ୍ୟ ହବିଷ୍ମାନ ଜୟ ଆବର ମୂର୍ତ୍ତି ପୁଣ। ଏ ଆଦି ଋଷି ଏ ବ୍ରାହ୍ମଣ ଏବେ ଦେବତା ନାମ ଶୁଣ। ଦେବେ ବିରୁଦ୍ଧ ସୁବାସନ ଇନ୍ଦ୍ରର ନାମ ଶମ୍ଭୁ ଜାଣ। ବିଶ୍ୱସୃଜର ଘରେ ହରି ବିସୁଚି ଗର୍ଭେ ଅବତରି। ବିଶ୍ୱକସେନ ନାମ ବହି ପାଳିବେ ନିଜେ ଧର୍ମ ମହି। ବିଶ୍ୱକେଶନ ଶମ୍ଭୁ ସଙ୍ଗେ ମିତ୍ର ହୋଇବେ ସତ୍ୟ ଯୁଗେ। ଧର୍ମ ସାବର୍ଣ୍ଣି ମନୁ ହୋଇ ପାଳିବେ ଏକାଦଶେ ମହି। ସତ୍ୟ ଧର୍ମାଦି ସୁତ ଦଶ ପାଳିବେ ମହି ସ୍ୱର୍ଗ ଦେଶ। ନିର୍ବାଣ ରୁଚି ବିହଙ୍ଗମ ଦେବଙ୍କ ନାମ କାଳଗମ। ଇନ୍ଦ୍ର ହୋଇବେ ବୈଧୃତ ଋଷି ଅରୁଣ ଆଦି ଖ୍ୟାତ। ବୈଧୃତା ଗର୍ଭେ ଧର୍ମ ସେତୁ ଜନମି ସେ ଆର୍ଯ୍ୟ କରେତୁ। ସେ ଇନ୍ଦ୍ର ଧର୍ମ ସେତୁ ବଳେ ତ୍ରୈଲୋକ୍ୟ ପାଳିବ ନିଶ୍ଚଳେ। ରୁଦ୍ର ସାବର୍ଣ୍ଣି ଯେ ଦ୍ୱାଦଶେ ଜନ୍ମିବେ ନାରାୟଣ ଅଂଶେ। ଯେ ଦେବବାନ ଉପଦେବ ଦେବ ଶ୍ରେଷ୍ଠ ଆଦି ସମ୍ଭବ। ଇନ୍ଦ୍ର ହୋଇବେ ଋତଧାମ ହରିତ ଆଦି ଦେବେ ଜାଣ। ତପୋମୂର୍ତ୍ତି ଆର ତପସ୍ୱୀ ଆଗ୍ନିଧ୍ରକାଦି ସପ୍ତ ଋଷି। ସ୍ୱଧାମା ନାମେ ଦେବ ହରି ସୁନୃତା ଗର୍ଭେ ଅବତରି। ସତ୍ୟ ସହଜେ ବିପ୍ର ଘରେ ସାଧିବେ ଏହି ମନ୍ୱନ୍ତରେ। ଦେବ ସାବର୍ଣ୍ଣି ତ୍ରୟୋଦଶେ ହୋଇବେ ନାରାୟଣ ଅଂଶେ। ବିଚିତ୍ର ଚିତ୍ରସେନ ଆଦି ଦେବ ସାବର୍ଣ୍ଣି ପୁତ୍ର ସାଧି। ସୁକର୍ମ ସୂତ୍ରାମୟେ ଆଦି ଦେବତା ରୂପେଣ ପ୍ରସିଦ୍ଧି। ଇନ୍ଦ୍ର ଯେ ଦିବସ୍ପତି ନାମେ ସୁଖେ ବସିବ ସ୍ୱର୍ଗଗ୍ରାମେ। ନିର୍ମୋକ ତତ୍ତ୍ୱଦର୍ଶୀ ମାନେ ହୋଇବେ ସପ୍ତ ଋଷିଗଣେ। ହରିର ଅଂଶେ ଯୋଗେଶ୍ୱର ଔରସେ ଦେବ ହୋତ୍ରଙ୍କର। ବୃହତି ଗର୍ଭେ ଜାତ ହେବେ ଇନ୍ଦ୍ରଙ୍କୁ ସାହାଯ୍ୟ କରିବେ। ଇନ୍ଦ୍ର ସାବର୍ଣ୍ଣି ଚତୁର୍ଦଶେ ହୋଇବେ ନାରାୟଣ ଅଂଶେ। ଉରୁ ଗମ୍ଭୀର ବୁଦ୍ଧି ଆର ଜନ୍ମିବେ ତାହାର କୁମର। ପବିତ୍ର ଚାକ୍ଷୁଷ ନାମରେ ଦେବତା ସେହି ମନ୍ୱନ୍ତରେ। ହୋଇବେ ଶୁଚି ନାମେ ଇନ୍ଦ୍ର ସୁଖେ ପାଳିବେ ଦେବବୃନ୍ଦ। ଅଗ୍ନିବାହୁ ଯେ ଶୁଚି ଶୁଦ୍ଧ ମାଗଧ ଆଦି ଋଷି ସିଦ୍ଧ। ଏ ସର୍ବେ ନିତ୍ୟେ ତପସ୍ୱିନ ହୋଇବେ ଏକଥା ପ୍ରମାଣ। ବୃହଦ ଭାନୁ ଅବତାରେ ବିଷ୍ଣୁ ଯେ ସତ୍ରାୟଣ ଘରେ। ଜନ୍ମିବେ ବିତାନ ଉଦରେ ଏବେ ହେ ଶୁଣ ନୃପବରେ।
ଚତୁର୍ଦଶ ମନୁ ଯେତେ ଭାବେ କହିଲି ତୋ ଅଗ୍ରତେ। କଳ୍ପାନ୍ତେ ମନୁ ଚତୁର୍ଦଶ ଏ ଭାବେ ବ୍ରହ୍ମାର ଦିବସ। ସହସ୍ର ଯୁଗ ଏହି ମତେ କଳ୍ପ ବୋଲାଇ ଏ ଜଗତେ। ଏମନ୍ତେ ବେନି କଳ୍ପ ଗଲେ ବ୍ରହ୍ମାର ଅହୋରାତ୍ର ଭଲେ। ଏମନ୍ତେ ଶୁକ ମୁଖୁ ଶୁଣି କହେ ପାଣ୍ଡବ ଚୂଡ଼ାମଣି। ରାଜା ଉବାଚ। ଏ ଭାବେ ବ୍ରହ୍ମାର ଦିବସ ଭାସନ୍ତି ମନୁ ଚତୁର୍ଦଶ। ଯେ ମନୁ କାଳେ ଯେବା କର୍ମ ଯୁଗ ସ୍ୱଭାବେ ଯଥା ଧର୍ମ। ବିଷ୍ଣୁର ଆଜ୍ଞା ପରମାଣେ ଯେବା ସାଧିଲେ ଜଣେ ଜଣେ। ସେ କଥା କହ ମୁନି ମୋତେ କେ ଅବା କର୍ମ କଲେ କେତେ। ରାଜାର ତହୁଁ ଏହା ଶୁଣି ଶୁକ କହନ୍ତି ମନେ ଗୁଣି। ଶୁକ ଉବାଚ। ଯେ ମନୁ ମନୁର ତନୁ ଯେ ଯେ ସପ୍ତ ଋଷି ସୃଷ୍ଟି ମାଝେ। ଯେତେ ଏ ଇନ୍ଦ୍ର ଦେବଗଣ ଏ ସର୍ବରୂପ ନାରାୟଣ। ତା ବିନୁ ଆନ ନାହିଁ କେହି ସେ ସର୍ବ ଆତ୍ମା ମଧ୍ୟେ ରହି। ଯଜ୍ଞାଦି କ୍ରିୟା ତା ଶରୀର ସେ ହରି ଧର୍ମ ନିରାକାର। କଳ୍ପ ଅନ୍ତରେ କାଳ ବଳେ ତ୍ରୈଲୋକ୍ୟ ମଜ୍ଜଇ ସଲିଳେ। କାଳ ଗରାସେ ଶ୍ରୁତି ପଥ ତ୍ରୈଲୋକ୍ୟ ଦିଶଇ ଅନାଥ। ଋଷି ସକଳେ ତପୋ ବଳେ ଧର୍ମକୁ ଦେଖନ୍ତି ସୟଳେ। ଧର୍ମ ପାଳନ୍ତି ମନୁଗଣେ ଶ୍ରୁତି ସଂଯୋଗ ବିଚାରଣେ। ଇନ୍ଦ୍ର ପାଳଇ ତ୍ରିଭୁବନ ଆଦରି ବିଷ୍ଣୁର ବଚନ। ସେ ହରି ସିଦ୍ଧ ରୂପ ବହେ ଯୁଗାନୁକଳ୍ପେ ଜ୍ଞାନ କହେ। ସେ ହରି ପ୍ରଜାପତି ରୂପେ ସଂସାର ସର୍ଜନକୁ କଳ୍ପେ। ଆତ୍ମାର ମାୟା ଯୋଗ ବଳେ ନାନା ଶରୀରେ ଏ ଶୟଳେ। ବିହାର କରେ ପଦ୍ମନାଭ ଯା ନାମ ଭବ ଜଳେ ନାବ। ଦୃଶ୍ୟ ଅଦୃଶ୍ୟେ ସେ ନ ମିଶେ କେବଳ ବୀଜ ରୂପେ ଦିଶେ। କହିଲୁ କଳ୍ପ ସଂଖ୍ୟା ତୋତେ ଯେ କଳ୍ପେ ଭୁଞ୍ଜନ୍ତି ସେ ଯେତେ। ଯେ ଏହା ଶୁଣେ କର୍ଣ୍ଣ ପଥେ ନିଶ୍ଚଳ ମନେ ଶୁଦ୍ଧ ଚିତ୍ତେ। ଚିତ୍ତେ ନ ରହେ ଭବ ଭ୍ରାନ୍ତି ଘୋର ସଂସାରୁ ତରି ଯାନ୍ତି। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ମନ୍ୱନ୍ତରାନୁବର୍ଣ୍ଣନଂ ନାମ ତ୍ରୟୋଦଶୋऽଧ୍ୟାୟଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ।